Hello guys, this is Pavitra HNA. Welcome to Filmy Vlogs. December Dhamaka, first day first show Animal movie ଦେଖିବା ପାଇଁ guys, get ready to watch. ଆମେ ଏବେ ବାହାରିକି ପଳେଇ ଆସିଲୁଣି ପୁରା ହଲ୍ ପାଖାପାଖି। ଆପଣ ଦେଖିକି ଏଇଟା ଜାଗା ଜାଣିପାରୁଥିବେ ଆମେ କେଉଁ ଜାଗା ଆସିଗଲୁଣି। ଅଲମୋଷ୍ଟ ଧୀରେ ଧୀରେ ଯାଉଛୁ, ପଡ଼ିକି ହିଁ ଜାଣିପାରୁଥିବେ। ଦେନ୍ ଆମେ ମୁଭି ହଲ୍ ଥିଏଟରକୁ ଏଣ୍ଟ୍ରି ହେବା ପାଇଁ ରାସ୍ତାରେ ଆସିଗଲୁ। ଆଜି ଆମେ କେଶରୀର ଫାର୍ଷ୍ଟ ଟାଇମ୍, କେଶରୀ ହଲ୍ ଟକିଜ୍ରେ ମୁଁ ଫାର୍ଷ୍ଟ ଟାଇମ୍ ମୁଭି ଦେଖିବି। ଆଗରୁ କେବେ କେଶରୀରେ ଦେଖିନଥିଲି, ଅଲଗା ଅଲଗା ଜାଗାରେ ଦେଖିଥିଲି। ଏବେ ଫାଇନାଲି ଆମେ ପହଞ୍ଚିଗଲୁ ହଲ୍ ସାମ୍ନାରେ। ଲୋକ ପୁରା ରେଡ଼ି ରେଡ଼ି, ବାପରେ ବାପ, ସମସ୍ତେ ଆସି ସାରିଲେଣି ଅଲମୋଷ୍ଟ ଆମ ପୂର୍ବରୁ। ଆମେ ଟିକେ ଲେଟ୍ ହେଇଯାଇଛୁ ଯେହେତୁ। ଗାଡ଼ି ପାର୍କିଂରେ ପାର୍କ କରିଦେବା। ପାର୍କ କରିସାରିକି ଏବେ ମୁଭି ଦେଖିବାକୁ ପୁରା ରେଡ଼ି ହେଇକି ଯିବା ଭିତରକୁ। ଦେନ୍ ଚାଲ ଯିବା, ଗାଡ଼ିଟା ପାର୍କିଂ କରିଦେବା। ଗାଡ଼ି ପାର୍କିଂ କରିଦେଇକି ଦେନ୍ ତାପରେ ଭିତରକୁ ଯିବା। ତାପରେ ଫ୍ରେଣ୍ଡ, ଆପଣମାନଙ୍କୁ ଫେସ୍ଟା ଟିକେ ଦେଖେଇଦେବା ମୋର। ଚାଲ, ଗାଡ଼ିଟା ଥୋଇଦେବା ଏବେ। ସାଙ୍ଗ ପୁରା ହଲଚଲ ହଲଚଲ କରିଦେଉଛି କ୍ୟାମେରା। ଆଚ୍ଛା, ସମସ୍ତେ ପୁରା ସକାଳୁ ସକାଳୁ ପୁରା ଏବେ ପୁରା ଫ୍ୟାସନ୍ ହେଇଗଲାଣି ମୁଭି ଦେଖିବା, ପୁରା ନିଶା। ଆମ ଭଳିଆ ଫିଲ୍ମ ପ୍ରେମୀ, ପୁରା ସିନେମାକୁ ଭଲ ପାଉଥିବା ଲୋକ ସବୁ। ଚାଲ, ଏବେ ଗାଡ଼ି ଥୋଇ ଦେଇକି ଆମେ ସିଧା ସିଧା ହଲ୍ ଭିତରକୁ ଯିବା। ହଲ୍ ଭିତରେ କ'ଣ କେମିତି ପୋଷ୍ଟର ଲାଗିଛି ଦେଖିବା, ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ମୁଭି ଦେଖିବାକୁ ବସିଯିବା। ଗାଡ଼ି ଥୋଇଦେଲି। ବାପରେ, ହେଲମେଟ୍ ଖସିଗଲା ମୋର। ହ୍ୟାଲୋ ଗାଇଜ୍, ଏବେ ଫେସ୍ କ୍ୟାମ୍ ଅନ୍ ହେଇଗଲା। ଚାଲନ୍ତୁ, ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖେଇବି ପୋଷ୍ଟର କେମିତି ଲାଗିଛି, ଆନିମଲର କ'ଣ ପୋଷ୍ଟର ଲଗେଇଛି। ଯେହେତୁ ଗୋଟାଏ ପୋଷ୍ଟର ଲାଗିଛି ବୋଲି ଖାଲି ମୋ ସାଙ୍ଗ କହୁଥିଲା କି ଆସିଥିଲେ ସେମାନେ ଗୋଟେ ଅଲଗା ହଲିଉଡ଼ ମୁଭି ଦେଖିବାକୁ ରାତିରେ, ଆନିମଲର ଗୋଟେ ପୋଷ୍ଟର ଲାଗିଛି ବୋଲି କହୁଥିଲା। ଚାଲ ଦେଖିବା ଆଗକୁ। ଓକେ, ଆରେ ବାପରେ, ଭାବିଲି ଆମର କିଏ ପିଲା। ପୁରା ଝଲମଲ ଝଲମଲ, ଓହୋ ଝଲମଲ ଡଙ୍କି, ସେ ସାଲାର ପୋଷ୍ଟର। ଆଉ ତାପରେ ଆନିମଲ ପୋଷ୍ଟରକୁ ଯିବା। ଡଙ୍କିର ଲାଇଟ୍ ବାଲା ଲାଗିଛି, ଗୋଟିଏ ମାତ୍ର, ଗୋଟେ ବୋଲି ଗୋଟିଏ ଲାଗିଛି ପୋଷ୍ଟର ଆନିମଲର। ସେଥିରେ ସମସ୍ତେ ଫଟୋ ଉଠେଇଲେ, ମୁଁ ବି ଉଠେଇଲି। ଫାଇନାଲି 3 ଘଣ୍ଟା 21 ମିନିଟ୍ ପେସେନ୍ସ ରଖିକି ମୁଭିକୁ ଦେଖିଦେଲୁ। ଆଉ ଦେଖି ସାରିଲା ପରେ ପୁରା ଫିଲ୍ମ ପୁରା ଅଲଗା ପ୍ରକାର, ପୁରା ଡିରେକ୍ସନ୍, ସ୍କ୍ରିନ୍ ପ୍ଲେ, ଡାଇଲଗ୍ ସବୁ ସବୁ ଜିନିଷ ମିଶେଇକି ପୁରା feelings like wow, oh my God, ଅଲଗା ପ୍ରକାର ମୁଭି ହେଇଛି, ଆପଣଙ୍କ ଏକ୍ସପେକ୍ଟେସନ୍ ଲେବୁଲ୍ ବାହାରେ। ଯେଉଁମାନେ ବି ସିନେମାକୁ ସତରେ ଭଲ ପାଅ, ମୋବାଇଲ ବିଲକୁଲ ବି ଦେଖ ନା ଡାଉନଲୋଡ଼୍ କରିକି କି ଅପେକ୍ଷା କରନି ଦେଖିବା ପାଇଁ। ଦେଖିକି ଆସନ୍ତୁ ହଲ୍ରେ ଥରେ ଦେଖନ୍ତୁ, ଅଲଗା ପ୍ରକାର ଏକ୍ସପିରିଏନ୍ସ ନେଇକି ଯିବେ। ଯେତେ ପୁରା କେଜିଏଫ୍ ଫେଜିଏଫ୍ ଲେବୁଲ୍ର ସି ଟାଇପ୍ର ମୁଭି ହେଇଛି। ସନ୍ଦୀପ ରେଡ୍ଡି ବାଙ୍ଗା ଡିରେକ୍ଟର ପୁରା ଏଇଥର କିନ୍ତୁ ଅଲଗା ପ୍ରକାର ଝଲକରେ ଦେଖେଇଛନ୍ତି ମୁଭିଟାକୁ। ପୁରା ଅଲଗା ସବୁ ଠିକ୍ଠାକ୍ ଲାଗିଲା। ରଶ୍ମିକା ମନ୍ଦନା ଆଉ ରଣବୀର କପୁର ଭାଇଙ୍କ ପୁରା କେମିଷ୍ଟ୍ରି ସବୁ ଠିକ୍ଠାକ୍ ଥିଲା। ବାପା ଆଉ ପୁଅଙ୍କର କେମିଷ୍ଟ୍ରି ପୁରା ଠିକ୍ଠାକ୍ ଥିଲା। ଆଉ ମେସିନ୍ ଗନ୍ ବାଲା ସିନ୍ ହଉ କି ଆଉ ବବି ଦେଓଲଙ୍କର ମାନେ କିଛି ଡାଇଲଗ୍ କହିପାରୁନଥିବା ସିନ୍ ହଉ, ଫାଇଟିଂ, ପୁରା କେତେ କ'ଣ ଅଛି ମୁଭିରେ। ସବୁ ଜିନିଷ ଯଦି କହିଦେବି ଭଲ ଲାଗିବନି। ଆଉ ମୋର ରିଭ୍ୟୁ ଚ୍ୟାନେଲ୍ ୟାର ରିଭ୍ୟୁ ବି ପଳେଇ ଆସିବ। ଆପଣମାନେ ଥରେ ରେକମେଣ୍ଡ କରୁଛି, ଆସନ୍ତୁ ଦେଖନ୍ତୁ। ପୁରା ପଇସା ବସୁଲ ବାଲା ମୁଭି ହେଇଛି, ଏକ୍ସପେକ୍ଟେସନ୍ ପୁରୁ ଅଲଗା ଲେବୁଲ୍ର। ଆପଣ କେବେ ଏକ୍ସପେକ୍ଟେସନ୍ କରିନଥିବେ କେମିତି ମୁଭି ବି ହେଇଥିବ ବୋଲି। ପୁରା ପୁରା ମାର ଧଡ଼, ପୁରା ହଣାହୁଣି, କଟାକୁଟି, ପୁରା ପୁରା ଝଲମଲ ପୁରା ହେଇଛି ମୁଭି, ପୁରା ଅଲଗା ପ୍ରକାର ହେଇଛି। ପୁରା ବିନ୍ଦାସ ଖୁସି ହେଇଯିବେ ଦେଖିକି। ମୋତେ ତ ଠିକ୍ଠାକ୍ ଲାଗିଲା, ସମସ୍ତେ ଦେଖୁଛନ୍ତି ବି। ପବ୍ଲିକ୍ ରିଭ୍ୟୁ କରିବାକୁ ବହୁତ ଇଚ୍ଛା ଥିଲା, ଯେହେତୁ କ୍ୟାମେରା ନାହିଁ ବୋଲି ହେଇପାରୁନି। ସାଲାର ଟାଇମ୍ରେ ଆମର କ୍ୟାମେରା ରେଡ଼ି ହେଇଯାଇଥିବ, ପବ୍ଲିକ୍ ରିଭ୍ୟୁ କରିବା, ମଜା ନେବା। ପୁଣି ଆସିବି ନେକ୍ସଟ ଭିଡ଼ିଓ। ଯେଉଁମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଦେଖିଛନ୍ତି, କମେଣ୍ଟ କରି ଜଣେଇଦେବେ କେମିତି ଲାଗିଲା ମୁଭିଟା।